ରକ୍ତଦାନ ମହତ ପୁଣ୍ୟ, ଏହି ବାଣୀଟିକୁ ନିର୍ଭୁଲ ଭାବରେ ବୁଝିଛନ୍ତି କୋରେଇ ଅଞ୍ଚଳର ସୀତାରାମ ସେବା ସମିତିର କର୍ମକର୍ତ୍ତାମାନେ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଧନପୁର ଗ୍ରାମର ଅନେକ ବିଦ୍ୱାନ ଯୁବକମାନଙ୍କୁ ନେଇ ଗଠିତ ହୋଇଥିଲା ସୀତାରାମ ସେବା ସମିତି, ଯାହା ପକ୍ଷରୁ ପାଣିକୋଇଲି କଲ୍ୟାଣ ମଣ୍ଡପଠାରେ ଚତୁର୍ଥ ଥର ପାଇଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାର ଡେପୁଟି କଲେକ୍ଟର କୁଳମଣି ନାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ପାଣିକୋଇଲି ଥାନା ଅଧିକାରିଣୀ ଚିନ୍ମୟୀ ବେହେରା, ମା ତାରିଣୀ ମନ୍ଦିରର ମୁଖ୍ୟ ପୂଜକ ନାଣ୍ଡୁଆ ପଣ୍ଡା, ପାଣିକୋଇଲିର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ସମାଜସେବୀ ତଥା ବରିଷ୍ଠ ନାଗରିକ ମଞ୍ଚର ସଭାପତି ନୃସିଂହ ଦଳେଇ, ବରିଷ୍ଠ ସାମ୍ବାଦିକ ସୁଭାଷ ଧଳ, ସମବାୟ ସମିତିର ସଭାପତି ସନ୍ତୋଷ ବେହେରା, ସ୍ଥାନୀୟ ସ୍ୱେଚ୍ଛାସେବୀ ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ସଂଗଠନ ଉପଦେଷ୍ଟା ଅଶୋକ କୁମାର ବଳ, ସେକ୍ରେଟାରୀ ପ୍ରଦୀପ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଆହୁରି ଅନେକ ଜାଗାରେ ସାମାଜିକ କାର୍ଯ୍ୟକ୍ରମ ସହ ରକ୍ତଦାନ ଶିବିର କରାଯିବ ବୋଲି ସୂଚନା ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ 32 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଆଗକୁ ଆହୁରି ବଢ଼ିବ ବୋଲି ସୂଚନା ମିଳିଛି। ତେବେ ସବୁ ସମୟରେ ରକ୍ତର ଆବଶ୍ୟକତା ପଡ଼ୁଥିବାରୁ ରାସ୍ତାରେ ରକ୍ତ ନ ଦେଇ ସଠିକ୍ ଜାଗାରେ ରକ୍ତଦାନ କରି କାହାର ଜୀବନ ବଞ୍ଚାଇବାରେ ସହଯୋଗ କଲେ ଆତ୍ମତୃପ୍ତି ମିଳିଥାଏ ବୋଲି ମତବ୍ୟକ୍ତ କରିଛନ୍ତି।
ଆଜି ଏଇଠି ହେଉଛି ସୀତାରାମ ସେବା ସମିତି ଦ୍ୱାରା ଚତୁର୍ଥ ରକ୍ତଦାନ ଶିବିର। ଏଥିରେ ଆଜି ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲାର ଡେପୁଟି କଲେକ୍ଟର ଶ୍ରୀଯୁକ୍ତ କୁଳମଣି ନାୟକ ଆମର ଦୀପ ପ୍ରଜ୍ୱଳନ କରିକି ଉଦ୍ଘାଟନ କରିଛନ୍ତି ଏହି କାର୍ଯ୍ୟକ୍ରମକୁ। ଆଉ ତା ସହିତ ସ୍ଥାନୀୟ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଯେମିତି ଆମର ତାରିଣୀ ମନ୍ଦିରର ମୁଖ୍ୟ ପୂଜକ ନାଣ୍ଡୁଆ ନନା, ଆମର ପୂର୍ବତନ ସରପଞ୍ଚ କାର୍ତ୍ତିକ ଚନ୍ଦ୍ର ପଣ୍ଡା, ଆଉ ଏପାଖରେ ପଥରପଦାର ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସନ୍ତୋଷ ବେହେରା, ଆଉ ଆମର ସ୍ଥାନୀୟ ଥାନାର IIC madam, ଆଉ ସମାଜସେବୀ ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶ୍ରୀଯୁକ୍ତ ନୃସିଂହ ଚରଣ ଦଳେଇ ମହୋଦୟ।
ଏଠି ଆମର ଆଜି କାର୍ଯ୍ୟକ୍ରମ ହେଉଛି ରକ୍ତଦାନ ଶିବିର, ଚତୁର୍ଥ ଥର ପାଇଁ ଏଇଟା ହେଉଛି। ଆଉ ତିନି ଥର ଆମ ଗ୍ରାମରେ ଆମେ କରିଥିଲୁ ଧନପୁରରେ। ଏଇଟା କଲ୍ୟାଣ ମଣ୍ଡପ ଆମର ପାଣିକୋଇଲି ଚତୁର୍ଥ ଥର ପାଇଁ ହେଉଛି। ପାଖାପାଖି ବର୍ତ୍ତମାନ ପାଇଁ 30+ ହେଇଗଲାଣି, ଆମର ଡୋନର ହେଇଗଲେଣି। ଆହୁରି ଆଶା ରଖୁଛୁ 10-15 ଡୋନର ହେବା ପାଇଁ। ରକ୍ତଦାନଟା ଆକ୍ଚୁଆଲି ଆମେ ଯେଉଁ ଏମ୍ଟା ନେଲୁ ରକ୍ତଦାନ ଶିବିର କରିବା ପାଇଁ, ଆମର ଯେଉଁ କରୋନା ଯେତେବେଳେ ହେଲା 2019 ଶେଷ ଆଡ଼କୁ, ସେତେବେଳେ ଆମେ ମାନେ ଆମ ପାଖକୁ ବହୁତ କଲ୍ ଆସିଲା। ଆମେ ବି ମଧ୍ୟ ଟିଭି ନ୍ୟୁଜ୍ ଦେଖିବାକୁ ପାଇଲୁ, ବହୁତ ଲୋକ ବ୍ଲଡ଼ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେକୁ ଆଧାର କରି ଆମ ଗ୍ରାମର ଆମ ସାର୍ ମୁଖ୍ୟ ଯିଏ ଆମର ସ୍ରଷ୍ଟା ଯିଏ ଆମ ସୀତାରାମ ସେବା ସମିତିର ଯୁଧିଷ୍ଠିର ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମେ ଗୋଟେ ସମିତି କଲୁ। ସେଠୁ ଲକ୍ଷ୍ୟ ରଖିଛୁ ଆଗକୁ ବି ଆଉ ଯେମିତି ସ୍ଥାନ ବଦଳେଇକି ଡୋନେସନ୍ କ୍ୟାମ୍ପ କରିବୁ ବୋଲି। ଏଇଟା ଆମର ଚତୁର୍ଥ ଥର ପାଇଁ ଚାଲିଛି ଆଉ।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।